ନମସ୍କାର ଭିଉଅର୍ସ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାଜ୍ ଗୁଡ଼୍ ଲାଇଫ୍ରେ ସ୍ୱାଗତ କରୁଅଛି। ମୁଁ ଆଜି କ୍ଷୀର ସରରେ କେମିତି ଘିଅ ବାହାର କରିଥିଲି, ଚାଲନ୍ତୁ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୋର କେତେ ସୁନ୍ଦର ଘିଅ ବାହାରିଲାଣି, ଆହୁରି ବାହାରିବ। ପ୍ରଥମେ ମୁଁ ଏଇ ଡବାରେ ଫୁଲ୍ କ୍ଷୀର ସର ରଖିଥିଲି, ଯେଉଁଟାକୁ ଆମେ କ୍ରିମ୍ କହୁଛୁ। ପ୍ରତିଦିନର କ୍ଷୀର ସବୁଦିନ ଟିକେ ଟିକେ ତା ସରକୁ ରଖିକି ଗୋଟେ ମାସ ରଖିଥିଲି, ଡିପ୍ ଫ୍ରିଜର୍ ଭିତରେ ରଖିଥିଲି ତାକି ଏଇଟା ନଷ୍ଟ ନ ହେଉ। ମୁଁ ତାକୁ ବର୍ତ୍ତମାନ କଡ଼େଇରେ ଦେଇଦେଇଛି। ଆପଣମାନେ ଜାଣିଥିବେ, କେଉଁ କିଛି ଲୋକ କରନ୍ତି ଗ୍ରାଇଣ୍ଡିଙ୍ଗ କରିକି ଆର କ୍ରିମ୍ଟା, ଯେଉଁଟା ଲହୁଣୀଟା ବାହାର କରିକି କରନ୍ତି, ଯେଉଁଟାକି ଜଲ୍ଦି ହେଇଯାଏ। ମୁଁ ଏତେ ପ୍ରୋସେସ୍ ଟାଇମ୍ ନିଏନି। ମୁଁ ସାଙ୍ଗେ ସାଙ୍ଗେ ଆଣିକି ଫ୍ରିଜ୍ରୁ ବାହାର କରିକି ତାକୁ ନର୍ମାଲ୍ ଟେମ୍ପରେଚର୍କୁ ଆଣିକି, ମେଲ୍ଟ ହେଲା ପରେ ଆଇସ୍ ଭିତରୁ ତାକୁ ଆଣିକି ମୁଁ କଡ଼େଇରେ ପକାଇ ଦେଇଛି। ଏଇଟା ଟିକେ ଟାଇମ୍ ଲାଗେ, ତ ମୁଁ ଇଣ୍ଡକ୍ସନ୍ରେ ସବୁଠୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଇଟା ବର୍ତ୍ତମାନ ପାଖାପାଖି ଦେଢ଼ ଘଣ୍ଟା ପରେ ଦେଖନ୍ତୁ ତାର କଣ୍ଡିସନ୍ କେମିତି। ବର୍ତ୍ତମାନ ବହୁତ ଘିଅ ବାହାରିଗଲାଣି ଆଉ ସେଇ କ୍ରିମ୍ ଗୁଡ଼ା ପୋଡ଼ିକି କୋରୁଅ ହେଇଗଲାଣି। କୋରୁଅ ଖାଇବାକୁ ବହୁତ ଟେଷ୍ଟି ଲାଗେ। କେହି କେହି ଲୋକ ତାକୁ ବାହାର କରିକି ସାଙ୍ଗେ ସାଙ୍ଗେ ଫ୍ରେଶ୍ ପକାଇ ଦିଅନ୍ତି କଡ଼େଇରେ। ମୁଁ ତାକୁ 6ରୁ 8 ଘଣ୍ଟା ବାହାରେ ରଖେ, କାରଣ ସେଇଟା 6ରୁ 8 ଘଣ୍ଟା ବାହାରେ ରଖେ ମୁଁ, ତାକି ସେଇଟା ଟିକେ ଖଟା ହେଇଗଲେ କୋରୁଅଟା ଖାଇବା ପାଇଁ ଟେଷ୍ଟ ଲାଗେ। ଦେଖନ୍ତୁ, କୋରୁଅ ଏଠି ଅଲଗା ହେଇଯାଇଛି। ମୁଁ ଘିଅ ବି ଛାଣିକି ବାହାର କରିଦେଇଛି। ଦେଖନ୍ତୁ, ଏଠି ପାଖାପାଖି 100ରୁ 150 ଗ୍ରାମ, ସେଇ ଡବାରେ ମୁଁ ଫୁଲ୍ କ୍ରିମ୍ ରଖିଥିଲି, 100ରୁ 150 ଗ୍ରାମ ଘିଅ ବାହାରିଛି। ଆଉ ଆର ବାସ୍ନା ବହୁତ ବଢ଼ିଆ ଆସୁଛି। କୋରୁଅ ବି ବହୁତ ଟେଷ୍ଟି ହେଇଛି। ମୁଁ ୟାକୁ ଡବାରେ ପୂରେଇକି ରଖିବି ଏକା 2-3 ଦିନ ଟିକେ ଟିକେ କରି ଖାଇବି। ମୋତେ ବହୁତ ପସନ୍ଦ କୋରୁଅ। ମାନେ ବି ଏହିପରି କ୍ରିମ୍ ରଖିକି ଘରେ ଘିଅ ବନାନ୍ତୁ ଆଉ କୋରୁଅ ବି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ଜରିଆରେ ଜଣାଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you so much. Jay Jagannath.